ଜଗନ୍ନାଥ। ତ ଆଜି ପୁରା ଆସିଛି ଆପଣମାନଙ୍କ ପାଇଁ ଶାଶୁଘର ବ୍ଲଗ୍। ମାନେ ମୁଁ ଶାଶୁଘରେ ତ ଅଛି ଅଲରେଡ଼ି, ତ ଆପଣମାନେ ଜାଣିଥିବେ। ବଡ଼ ଓଷାରେ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଛି। ତ ବହୁତ ବ୍ୟସ୍ତତା ଯୋଗୁଁ ଭିଡ଼ିଓଟା ଟିକେ ପୋଷ୍ଟ କରିବାରେ ଲେଟ୍ ହେଉଛି। କିଛି ଅସୁବିଧା ନାହିଁ। ଆଜି ତ ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ କାଲି ଗୁରୁବାର ପାଇଁ ସବୁ ପୋଛାପୋଛି ବି ଚାଲିଛି। ଆମ ଶାନ୍ତି ସବୁ ପୋଛୁଛନ୍ତି, ଆମ ଘରେ ଯିଏ କାମ କରିଦେଉଛନ୍ତି ସେ ସବୁ ପୋଛାପୋଛି ଚଲେଇଛନ୍ତି, ଘର ପୋଛୁଛନ୍ତି। ତ ମୁଁ ଆଜି ଚୁଲି ମୁଣ୍ଡରେ ଆପଣମାନଙ୍କ ସହିତ ମିଶି। ସେଇଟା ରହିଲା ମୁନମୁନ। ମୁନମୁନକୁ ସେଓ ଦେଇଥିଲି, ସେ ସେଓ ଖାଉଛି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଶାଶୁଘରର ବ୍ଲଗ୍। ତ ଏବେ ମୁଁ ବନଉଛି କ'ଣ କହିଲେ, ଫିସ୍, ମାଛ ତରକାରୀ ହେବ। ଭାତ ତ ଅଲରେଡ଼ି କରିସାରିଲେଣି, ମାଛ ବସଉଛି। ତ ମୁଁ କେଉଁଥିରେ କରୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚୁଲିରେ କରୁଛି। ଚୁଲିରେ କରିବା ଗୋଟେ ଖାଇବାର ଅଲଗା ମଜା, ଅଲଗା ନିଆରା। ତ ଗାଁରେ ଚୁଲିରେ ବି ରୋଷେଇ ହୁଏ, ଗ୍ୟାସ୍ରେ ବି ରୋଷେଇ ହୁଏ। କିନ୍ତୁ ମୁଁ ଭାତ କରାହେଉଥିଲା ବୋଲି ଆଇଁଷ ଜିନିଷଟା ଗ୍ୟାସ୍ରେ କରାଯାଏନି ଆମର ଆଇଁଷ, ଚୁଲିରେ ଆଇଦର ଷ୍ଟୋଭ୍ରେ କରାଯାଏ। ତ ମୁଁ ଏବେ ଦେଖ ଚୁଲିରେ ରୋଷେଇ କରୁଛି, ମାଛ ବସେଇଛି। ତ ଆପଣମାନଙ୍କ ସହିତ ସେୟାର ବି କରିଦେବି। ଆସନ୍ତୁ ଦେଖି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା ମାଛ, ଏଥିରେ ସବୁ ମାନେ ଚାଉଳ ଚୁନା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇକି ରଖିଦେଇଥିଲି। ଏଇଠି ରହିଲା ଚୁଲି, ଆମର ଚୁଲିରେ ରୋଷେଇ ଚାଲିଛି। ମାଛ ଭାଜୁଛି, ଜଲେବି। ଦେଖନ୍ତୁ, ମାଛ ଭଜା ଚାଲିଛି। ସତରେ ବାହାର ଜାଗାରେ ସିନା ରହିବ, କିନ୍ତୁ ଏଇ ଯେଉଁ ଚୁଲିରେ ବନେଇବା କରିବାର ନିଆରାଟା ବହୁତ ଡିଫରେଣ୍ଟ। ଯେଉଁମାନେ ଗାଁ ଜାଗାରେ ରହିଛନ୍ତି ସେମାନେ ଜାଣିବେ କେତେ ବଢ଼ିଆ ଲାଗେ, କେତେ ଖୁସି ଲାଗେ ଚୁଲିରେ କରିବା ଟେଷ୍ଟ। ବୋଉ କହୁଥିଲେ, ମାନେ ବୋଉ ଶାଶୁ କହୁଥିଲେ କି ତୁ ଷ୍ଟୋଭ୍ରେ ଯଦି କରିଦେବୁ କରିଦେ, କିନ୍ତୁ ମୁଁ କହିଲି ନାଇଁ, ଚୁଲିରେ କରିବା। ଚୁଲିରେ କରିବା ଗୋଟେ ବଢ଼ିଆ ଲାଗୁଛି ନା କ'ଣ? इसमें खाना अच्छा लगेगा, ठीक है? खाना इसमें बनाएंगे तो बहुत अच्छा लगेगा। ତ ଚାଲନ୍ତୁ, ମୁଁ ମାନେ ମାଛ ସବୁ ଭାଜିନି, ତାପରେ ତରକାରୀ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଧୂଆଁ आ रहा है, ମୁନମୁନକୁ ଧୂଆଁ ଆସୁଛି। ଭଜା ଭଜି ଚାଲିଛି। ଟିକେ ମୁନମୁନ ଟିକେ ଆସିଗଲା। ମୁନମୁନ ଓଡ଼ିଶା ଆସିକି ନା ଜାଣିଛନ୍ତି, ଓଡ଼ିଆ କହିବା ବି ଶିଖିଗଲାଣି। ମୁନମୁନ ଓଡ଼ିଶା ଆସିକି ବହୁତ କିଛି ଓଡ଼ିଆରେ କଥା ହେଉଛି। ଘରେ ସମସ୍ତେ ନନା ବୋଉ ଘରେ ଓଡ଼ିଆରେ କହୁଛନ୍ତି, ସେ ବି ଓଡ଼ିଆ କହୁଛି ନା ବାବା? ଓକେ, ଦେଖନ୍ତୁ, ଇଗ୍ନୋର କରିବେ, ସବୁ ଇଆଡ଼େ ସିଆଡ଼େ ଜିନିଷ ଥୁଆ ହେଇଛି। ଯେହେତୁ ଗାଁ ଜାଗାରେ ସବୁ ଥୁଆ ହେଇଛି। ଆମର ମାଛ ଭଜା କରୁଛି ମୁଁ। ବୋଉ ମାନେ ଶାଶୁ ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ମାର୍କେଟ, ସବଜି ମାନେ ରେସନ ସାମାନ ଟିକେ ଆଣିବାକୁ। ନନା ମାନେ ଶ୍ୱଶୁର ବସିଛନ୍ତି ବାହାରେ। ଶାନ୍ତି ଆମର ପୋଛି ପୋଛା ସାରିକି ଘରେ ବି ବାହାରେ ବସିକିନା ଗପୁଛନ୍ତି। ଆମେ ମୁନମୁନ ଘର ଭିତରେ ବସିକି ଅଛୁ। ଆଉ ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ସେୟାର କରିବି। ଅଲରେଡ଼ି ଆମର ଗୋଟେ ଛତୁ ଚାଷ କରାହେଇଛି, ତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ହେବ ଯଦି ଲାଷ୍ଟରେ ଦେଖେଇବି ଆମେ କେମିତି ସବୁ। ଏଇଟା ହେଇନି, ଏଇଟା ଅଲରେଡ଼ି ୱାନ୍ ୱିକ୍ ହେଇଗଲାଣି। ୱାନ୍ ୱିକ୍ରେ ତ ହୁଏନି, ତା ପ୍ରୋସିଜର୍ ବହୁତ କିଛି ଅଛି। ମୁଁ ଯେତେବେଳେ ସେ ଭିଡ଼ିଓଟା ଅପଲୋଡ଼ କରିବି କହିଦେବି। ତ ତାର ଏଇଟା ଏଇଠି କରାହେଇଛି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ଛତୁ, କ'ଣ ମାନେ ସକ୍ସେସ୍ ହେଉଛି କି ନାହିଁ, ସେଇଟା ଆପଣମାନଙ୍କୁ କହିବି। ଏ ଚକୋଲେଟ୍ ଚୋର, ଚକୋଲେଟ୍ ଚୋରକୁ ଦେଖ, ଫ୍ରିଜ୍ ଖୋଲିକି ଚକୋଲେଟ୍ ନିଆ ଚାଲିଛି ମୁନମୁନ। ହଉ ଚାଲ ଦେଖିବା ଆମର କେମିତି ଘର ପୋଛା ଚାଲିଛି। ମୁନମୁନ ଫ୍ରିଜ୍ ଖୋଲିକି ଚକୋଲେଟ୍ ନେଉଛି। ବନ୍ଦ କର ଫ୍ରିଜ୍। ଶାନ୍ତି ପୁରା ଘର ପୋଛି ନେଲେଣି କେତେ ବାଟ। କୁଆଡ଼େ କୁଆଡ଼େ ପୋଛୁଛ ଗୁରୁବାର ପାଇଁ? ଚାଲ ଚାଲ ଚାଲେ। ମାଛ ତରକାରୀ ପୁରା ଇଏ ହେଇଗଲା, ତେଲ ଉପରକୁ ଆସିଗଲା। ବେଶୀ ତେଲ, ମୁଁ ବହୁତ କମ୍ ତେଲରେ କରିଥିଲି। ତ ମାଛ ତରକାରୀ ହେଇଗଲା। ଏଥିରେ ଏବେ ଆଳୁ ଆଡ଼୍ କରିଦେବି ମୁଁ। ଆଳୁଟାକୁ ଏମିତି ଗୋଟା ଗୋଟା ନେଇଥିଲା, ଆଳୁଟାକୁ ମୁଁ ସିଝେଇ ଦେଇଛି। ତ ଏମିତି ଗୋଟା ଗୋଟା ପକାଇ ନେବା।
ଆଳୁଟାକୁ ଦେଇକି ଟିକେ କଷି ଦେଇ ସାରିକି ତାପରେ ଆମେ ପାଣି ଦେଇକି ତାପରେ ଲାଷ୍ଟରେ ମୁଁ ମାଛ ଆଡ଼୍ କରିବି। ମାଛ ମୁଁ ଆଗ ଆଡ଼୍ କରେନି, ଆଗ ପାଣି ଦେଇକି ଭଲସେ ଫୁଟେଇ ସାରିବି, ତାପରେ ଟିକେ ଆଳୁଟା ତା ସହିତ କଷି ହେଇଯାଉ, ତାପରେ ମାଛ ପାଣି ଦେଇକି ମାଛ ଆଡ଼୍ କରିବା। ଏଟା ହେଇଗଲା, ଏଥିରେ ପାଣି ଆଡ଼୍ କରିଦେବା। ପାଣିଟା ଟିକେ ଫୁଟିଯାଉ, ତାପରେ ମାଛ ଦେବା। ଏଇଠି ପାଣି ଫୁଟିଗଲା, ଯିବା ମାଛ ପକେଇବା। ଦୁଇ ଗଣିକି ପକେଇବାକୁ ପଡ଼ୁଛି, ମେମ୍ବର ଅଧିକା ନା। ତିନି, ଫୋନ କଲେ ହବ, କେତେ ବାଟ କ'ଣ ହେଲାଣି। ଶାନ୍ତି, ଦେଖିଲ ତମ ଶାଢ଼ୀ ନେଇନ? ଅଛି ତ? ହଁ, ଦେଖ, ଭଲ ଲାଗିଲା। ଆଣ। ଦେଖ, ଆମ ମାଛ ଝୋଳ ରେଡ଼ି, କେତେ ସୁନ୍ଦର ହେଇଛି। ଏଥିରେ ଯିବା ଟିକେ ଧନିଆ ପତ୍ର ପକେଇଦେବା। ଶାନ୍ତି ଯାଇଛନ୍ତି ଛାତ ଉପରୁ ଆଣିବେ ଧନିଆ ପତ୍ର ଟିକେ। କେତେ ସୁନ୍ଦର ଲାଗି କୁନୁ, ଫିସ୍ କରି ସୁନ୍ଦର ହେ। ମୁଁ ଧନିଆ ପତ୍ର ପକେଇ ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଧୋଇ ଦେଉଛି। କ'ଣ ନା କହିଲ ଆର? କଳକତି, କଳକତି ଅଲଗା ଟାଇପ୍ର, ମୁଁ ଦେଖିନଥିଲି। ଏଇ ଧନିଆଟା ଏବେ ଧୋଇକି ଆମେ ପକେଇବା। ଗୋଟା ପକେଇବି ନା କାଟିକି ପକେଇବି? ଗୋଟା ପକା, ଟିକେ ଭାଙ୍ଗିକି। ହଉ, ମୁଁ ଧୋଇ ନିଏ। ଦେଖନ୍ତୁ, ପକେଇଦେଲି, ବନିକି ରେଡ଼ି ମାଛ ଝୋଳ। ସେ ଟିକେ ଚୁଲି ଇଏରେ, ମାନେ ଗରମ ଗରମ ଇଏରେ ଥାଉ। ଆସିଲେ ସମସ୍ତେ ଖାଇବା ମିଶିକି। ଆଉ ଖାଇବା, ମୁଁ ଅଧା ଖାଇକି ଭିଡ଼ିଓ ଦେଖାଉଛି। ଭୋକ ଲାଗିଲା ଯେ ଆଗୁଆ ଖାଇଦେଲି, ଭିଡ଼ିଓ ଆଉ କରିପାରୁନି। ଏଠି ହଜବେଣ୍ଡ।
କୋଉ ପାଉଛୁ? କୋଉ ପ୍ୟାକେଟର?
ଦେଖନ୍ତୁ ଫ୍ରେଣ୍ଡ, ଖାଇ ପିଇ ସାରିଲା ପରେ ଏଇଟା ସନ୍ଧ୍ୟାବେଳେ ବୋଉ ଚିତା ବତୁରେଇଥିଲେ, ବାଟି ସାରିକି ଚିତା ପକାଇ ନେଉଛନ୍ତି। ଏଇଟା ଠାକୁର ଘରେ ଫାଷ୍ଟ ଆମ ଠାକୁର ଘରେ ଚିତା ପକାଯାଏ, ଠାକୁର ଘରେ ପକାହେଉଛି। ଆଉ ମୁରୁଜ ବି ପକାନ୍ତି, କିନ୍ତୁ ବୋଉ ଯାହା କହିଲେ ସେଇ ଅନୁସାରେ ମୁଁ କଲି। ତ ଚିତା ପକାଇ ସାରିଲା ପରେ, ବୋଉ ପକାଇ ସାରିଲା ପରେ ମୁଁ ଏବେ ପକାଇ ନେବି। ମୁଁ ବି ଟିକେ ଟିକେ ସିମ୍ପଲ୍ ଭାବରେ ସବୁ ପକାଇଦେଲି, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଯେହେତୁ ମାର୍ଗଶିର ମାସ ପ୍ରଥମ ଗୁରୁବାର ଥିଲା, ଅଷ୍ଟମୀ ତ ଯାଇନଥିଲା, ଠାକୁର ତ ଠାକୁରାଣୀ ମା ତ ବସନ୍ତିନି, ସିମ୍ପଲ୍ରେ ଟିକେ ଚିତା ପକାଇଦେବା, ଆପଣମାନଙ୍କ ସହିତ ସେୟାର କରିଦେଲି। ଭିଡ଼ିଓଟା ଯଦି ଭଲ ଲାଗେ, ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ଛୋଟ ମଧ୍ୟ ବାହାରେ ଆସିକି ପକାଇ ନେଉଛି, ମୁନମୁନ ବି ଆସିଯିବ, ତ ମୁନମୁନକୁ ଆପଣମାନେ ଟିକେ ଦେଖିନେବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।